ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଏହି ସୁନ୍ଦର ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କହିବି, ଅନେକ ମା, ଭଉଣୀ, ଭାଇ, ଅନେକ ସାଙ୍ଗସାଥିମାନେ ରାତିରେ ଶୋଉଛନ୍ତି। ରାତିରେ ଶୋଇଲା ବେଳେ ବିଚିତ୍ର ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ଦୁଃସ୍ୱପ୍ନ ଯାହାକୁ ଆପଣ ଦେଖିଲେ ବାରମ୍ବାର ଚିନ୍ତାରେ ପଡ଼ିଯାଉଛନ୍ତି। ଏଭଳି ଦୁଃସ୍ୱପ୍ନ ନ ଦେଖିବା ପାଇଁ ଗୋଟିଏ ସରଳ ଉପାୟ କହିବି। ପରୀକ୍ଷା କରିବେ, କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରି କହିବେ କ'ଣ ହେଲା ଆପଣଙ୍କର, ଆପଣ ସକ୍ସେସ୍ କି ନୁହେଁ। ଆପଣ ମୋ କଥାକୁ ମନେ ରଖନ୍ତୁ, ମୁଁ କହୁଛି, ଆପଣମାନେ ମନ ଦେଇକି ଶୁଣନ୍ତୁ। ଏଇ ଯେଉଁ ଭୟଙ୍କର ସ୍ୱପ୍ନ ବା ଦୁଃସ୍ୱପ୍ନ ଦେଖୁଛନ୍ତି, ପ୍ରତିଦିନ ଦେଖୁଛନ୍ତି, ନିଦ ଭାଙ୍ଗି ଯାଉଛି, ମନରେ ଅନେକ ଚିନ୍ତା ଭାବନା ପଳେଇ ଆସୁଛି, ଏଗୁଡ଼ାକ ନ ଆସିବା ପାଇଁ ଏଇ ଭିଡ଼ିଓଟିକୁ ଆପଣମାନେ ମନ ଦେଇକି ସ୍କିପ୍ ନ କରିକି ଟୋଟାଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ସ୍କିପ୍ କରିଦେଲେ ଭିଡ଼ିଓଟିକୁ ଆପଣମାନେ କିଛିଟା କଥା ମୋର ଛାଡ଼ିଦେବେ, ଯଦି ଭୁଲ ହେଇଯିବ, ଜାଣିବା ଦରକାର। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ଭିଡ଼ିଓଟି। ମନେ ରଖନ୍ତୁ, ଆପଣ ଯେଉଁ ଦିଗରେ ଶୋଉଛନ୍ତି, ଯେଉଁ ଦିଗରେ ଶୋଉଛନ୍ତି ଏବଂ ଯେଉଁ ଦିଗକୁ ମୁଣ୍ଡ ରଖିକି ଶୋଉଛନ୍ତି, ସେ ଦିଗ ପରିବର୍ତ୍ତନ କରିଦିଅନ୍ତୁ। ଶୋଇବା ମୁଣ୍ଡ ମନେକର ପୂର୍ବ ଦିଗକୁ ଦେଇକି ମୁଣ୍ଡ ଦେଇକି ଶୋଉଛନ୍ତି, ତାକୁ ଦକ୍ଷିଣ ଦିଗକୁ ଦେଇକି ଶୁଅନ୍ତୁ, କିମ୍ବା ଦକ୍ଷିଣ ଦିଗରେ ମୁଣ୍ଡ ଦେଇକି ଶୋଉଛନ୍ତି, ତାକୁ ପୂର୍ବ ଦିଗକୁ ମୁଣ୍ଡ ଦେଇକି ଶୁଅନ୍ତୁ। ଏମିତି ଦିଗ ପରିବର୍ତ୍ତନ କରିଦିଅନ୍ତୁ ଶୋଇବାରେ। ଏବଂ ରାତିରେ ଶୋଇଲା ବେଳେ ଗୋଟିଏ ନୋଟାରେ, କୁମ୍ଭ ମାନେ ନୋଟାରେ ପାଣି ଫୁଲ୍ କରି ଆପଣ ରଖନ୍ତୁ ଆପଣଙ୍କ ଶୋଇବା ଘରେ। ଆପଣମାନେ ସକାଳୁ ଉଠି ସେଇ ନୋଟା ପାଣି କ'ଣ କରିବେ ନା, କୌଣସି ଯଦି ନିଜ ବାଡ଼ିରେ ଗୋଲାପୀ ଗଛ ଥାଏ କିମ୍ବା କାହା ବାଡ଼ିରେ ପାଖାପାଖିରେ ଯଦି ଗୋଲାପୀ ଗଛ ଥାଏ, ଗୋଲାପୀ ଗଛ ମୂଳରେ ଢାଳିଦେବେ। କଣ୍ଟା କିମ୍ବା କୌଣସି କଣ୍ଟା ଗଛ ମୂଳରେ ସେ ପାଣି ଢାଳିଦେବେ। ମନେ ରଖନ୍ତୁ, ଢାଳିବା ପୂର୍ବରୁ କ'ଣ କରିବେ ନା, ମାଧବ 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 11 ଥର କହିବେ। କହିକି ସେ ପାଣି ଢାଳିବେ। ମନେ ରଖନ୍ତୁ, ପାଣି ଢାଳିବା ପୂର୍ବରୁ କଣ୍ଟା ଗଛରେ ଢାଳନ୍ତୁ ବା ଗୋଲାପୀ ଗଛରେ ଢାଳନ୍ତୁ, ମାଧବ ମାଧବ 11 ଥର କହିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ସ୍ୱପ୍ନ କେବେ ବି ଆଉ ଆସିବନି, ଦୁଃସ୍ୱପ୍ନ ଦୂର ହେଇଯିବ। ବିଶ୍ୱାସ ରଖନ୍ତୁ, ଏ ମାଧବ ପବିତ୍ର ବାଣୀରେ, ଏ ମାଧବଙ୍କ ଆଶୀର୍ବାଦରୁ ଆପଣଙ୍କର ଏ କଥା ନିଶ୍ଚିତ ସଫଳ ହେବ। ପରୀକ୍ଷା କରି ଦେଖନ୍ତୁ। ରହୁଛି, ନମସ୍କାର।